କିଛି ଏଠି କାମ କରିବନି। କାହିଁକି ତାଙ୍କର ଯୋଉ ଗର୍ବ ଅହଙ୍କାର ଅଛି, ସେ ଗର୍ବ ଅହଙ୍କାରକୁ ଆମେ 25 ବର୍ଷ ହେଲା ଦେଖି ଆସୁଛୁ। ତ ଆଉ ସେ ପଇସା ଏଠି କାମ କରିବ ବୋଲି ଆମେ କେବେ ଭାବୁନୁ। ଲୋକ ଅଲରେଡି ଉତ୍ତରବାସୀ ଦେଖି ସାରିଲେଣି କ'ଣ ବିକାଶ, କ'ଣ ବିନାଶ। ଏ ବିଜେଡି ସରକାର ବିନାଶ ପାଇଁ ଏଥର ପ୍ରିୟ ଭାଇ କି ଭୋଟ, ବିଜେପି କି ଭୋଟ ଦିଆଯିବ ସୁନିଶ୍ଚିତ। ପରିବର୍ତ୍ତନର ମାହୋଲ ଚାଲିଛି, ମୋଦିଙ୍କ ଲହରୀ ଚାଲିଛି। ଏଠି ଆଉ କେହି ରୋକି ପାରିବେନି। କୌଣସି ବିଜେଡି ସରକାର କି ବିଜେଡିର କୌଣସି କୀର୍ତ୍ତଦାସ ବି ରୋକି ପାରିବେନି ମୋଦିଙ୍କ ବିକାଶ। ବିଜେଡି ବିଧାୟକ ଯୋଉ କହୁଛନ୍ତି ରାତାରାତି ପଇସା ଦେଇକି ଭୋଟ କିଣିଦେବେ, ଗର୍ବ ଅହଙ୍କାର କରୁଛନ୍ତି, ଏଇଠି ଉତ୍ତରବାସୀ ଏତେ ଭିକାରୀ ନୁହନ୍ତି କି ରାସ୍ତା କରି ମାଗୁଛନ୍ତି କାହାକୁ, ସେ ଯେ ପଇସା ଦେଇ କିଣିଦେବେ ହେଇପାରିବନି। ସ୍ୱାଭିମାନ ଲୋକ ଉତ୍ତରବାସୀ। ଉତ୍ତରବାସୀ ଠିକ ଜାଣିଗଲେ ଏଥର କାହାକୁ ଭୋଟ ଦେବେ।
ଆଚ୍ଛା, ଆଉ ଗୋଟେ ଜିନିଷ ମୁଁ ପଚାରିବି କି ଓଡ଼ିଶାରେ ଯୋଉ ଶାସନ ଚାଲିଛି ଦୀର୍ଘ 25 ବର୍ଷରେ, ନବୀନ ବାବୁଙ୍କର ଯୋଉ ଶାସନ, ପାଣ୍ଡିଆନ ବାବୁଙ୍କର ଶାସନ, ଏକୁ ଆପଣମାନେ ଜଣେ ଓଡ଼ିଆ ହିସାବରେ କେମିତି ଦେଖୁଛନ୍ତି?
ନବୀନ ବାବୁ ଥିଲେ, ନବୀନ ବାବୁ ଥିଲେ। ଏଇ ଯୋଉ ପାଣ୍ଡିଆନ ଆସିଛନ୍ତି, ପାଣ୍ଡିଆନକୁ ଆମେ ପସନ୍ଦ କରୁନୁ। ପାଣ୍ଡିଆନ ଏଠୁ ହଟିବା ଦରକାର। ନବୀନ ବାବୁ ଦୁର୍ବଳ ହେଇଗଲେ, ବୁଢା ହେଇଗଲେ, ସିଏ ଆଉ ଚାଲି ବୁଲି ପାରିବେନି। ପାଣ୍ଡିଆନ।